ମୁଖ୍ୟମନ୍ତ୍ରୀଙ୍କ ସଭା, ହାଇ ସିକ୍ୟୁରିଟିର ବ୍ୟବସ୍ଥା, ପୋଲିସର କଡ଼ା ନଜରଦାରୀ। ତଥାପି ମହିଳାଙ୍କ ବେକରୁ ଗାଏବ ହୋଇଗଲା 30 ଗ୍ରାମର ସୁନା ଚେନ୍। ସୁରକ୍ଷା ବଳୟ ଭିତରେ କେମିତି ଘଟିଲା ଏହି ଲୁଟ୍? ଏବେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ବଡ଼ ପ୍ରଶ୍ନ। ପିପିଲିରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ହୋଇଥିବା ଏକ ଅଭିଯୋଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହାଇ ସିକ୍ୟୁରିଟି ପୋଲିସ ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିଥିବା ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ କେହି ଦୁର୍ବୃତ୍ତ ଝାମ୍ପି ନେଇ ଯାଇଥିବା ଅଭିଯୋଗ ହୋଇଛି। ଗୁରୁବାର ଅପରାହ୍ନ ସମୟରେ ପିପିଲି ଚାନ୍ଦୁଆ ହବ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ପିପିଲି ଜବାହର ବିଦ୍ୟାପୀଠ ପରିସର ସମେତ ଆଖପାଖ ଅଞ୍ଚଳକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ହଜାର ହଜାର ମହିଳା ଓ ସାଧାରଣ ଲୋକେ ଏହି ସଭାରେ ଯୋଗ ଦେଇଥିଲେ। ତେବେ ଏତେ ବଡ଼ ସୁରକ୍ଷା ବଳୟ ଭିତରୁ ଜଣେ ମହିଳାଙ୍କ ବେକରୁ ପ୍ରାୟ 30 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍ ହୋଇଥିବା ନେଇ ଅଭିଯୋଗ ଆସିଛି। ଘଟଣା ପରେ ମହିଳା ଥାନାରେ ଏତଲା ଦେଇଥିବା ବେଳେ ପିପିଲି ପୋଲିସ 363/26ରେ ମାମଲା ରୁଜୁ କରିଛି। ସବୁଠାରୁ ଏଠି ବଡ଼ ପ୍ରଶ୍ନ ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ଥିଲେ ଏବଂ ସରକାରୀ ବେସରକାରୀ ମାଳ ମାଳ କ୍ୟାମେରା ଲାଗିଥିଲା, ସେଠାରେ ଦୁର୍ବୃତ୍ତ କେମିତି ଏତେ ବଡ଼ ସିକ୍ୟୁରିଟି ବା ପୋଲିସ ବଳୟ ଭିତରେ କେମିତି ଜଣେ ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇ ଫେରାର ହୋଇଗଲା, କିନ୍ତୁ କେହି ବି ଜାଣିପାରିଲେନି। ଏହି ଘଟଣା ପରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ହାଇ ସିକ୍ୟୁରିଟି ବଳୟ ଭିତରେ ସୁନା ଚେନ୍ ଲୁଟ୍ ଘଟଣା ଏବେ ପିପିଲିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଅଭିଯୁକ୍ତ କେବେ ଧରାପଡୁଛି ଏବଂ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ନେଇ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, the Rural News Odia.